ବାଂଲାଦେଶ ବୋଲରଙ୍କୁ ସର୍ଫ ପକାଇ କାଚିଦେଲେ ରବିଚନ୍ଦ୍ରନ ଅଶ୍ୱିନୀ। ବାଂଲାଦେଶକୁ ବାଡ଼େଇ ବାଡ଼େଇ ଚମଡ଼ା ଉତାରି ଦେଲେ ରବୀନ୍ଦ୍ର ଜାଡେଜା। ବାଂଲାଦେଶ ମୂଷା ଉପରେ ମାଡ଼ି ବସିଲା ଭାରତ ସିଂହ। ଫେଲ୍ ମାରିଗଲେ କୋହଲି ଆଉ ରୋହିତ, କମାଲ କରିଦେଲେ ଅଶ୍ୱିନୀ ଆଉ ଜାଡେଜା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଖେଳୁଥିବା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ନାଟକୀୟ ମୋଡ଼ ନେଇଛି। କଭି ଖୁସି କଭି ଗମ୍, ଠିକ୍ ସେହିଭଳି ବାଂଲାଦେଶ ବୋଲରମାନେ ପ୍ରଥମେ ତ ଟିକିଏ ଖୁସି ହୋଇଥିଲେ, କିନ୍ତୁ ତାପରେ ତାଙ୍କ ଉପରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଥିଲା। ବିରାଟ କୋହଲି, ରୋହିତ ଶର୍ମା ଓ ଶୁଭମନ ଗିଲ୍, ଭାରତର ଏହି ତିନି ଖେଳାଳିଙ୍କୁ ଅତି ଶୀଘ୍ର ଆଉଟ୍ କରି ବାଂଲାଦେଶର ଖେଳାଳିମାନେ ଉତ୍ସବ ପାଳନ କରିଥିଲେ। କିନ୍ତୁ ତାପରେ ପରେ ସେମାନଙ୍କର ଉତ୍ସବରେ ପାଣି ଢାଳି ଦେଇଥିଲେ ଯଶସ୍ୱୀ ଜୟସ୍ୱାଲ। ପଡ଼ିଆର ଚତୁର୍ଦିଗକୁ ସଟ୍ମାନ ଖେଳି ବାଂଲାଦେଶୀ ବୋଲରକୁ ଖୁବ୍ ଧୁଲେଇ କରିଥିଲେ। ଆଉ ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହେବା ପରେ ଯାହା କିଛି ଘଟିଗଲା, ସବୁଦିନ ପାଇଁ ବାଂଲାଦେଶ ବୋଲରଙ୍କ ପାଇଁ ଦୁଃସ୍ୱପ୍ନ ହୋଇ ରହିଗଲା। କାରଣ ବାଂଲାଦେଶୀ ବୋଲରମାନଙ୍କୁ ପୁରାପୁରି ସର୍ଫ ପକାଇ କାଚି ଦେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଆଉ ବାଂଲାଦେଶ ବୋଲରମାନଙ୍କୁ ମୁହଁ ତୋଡ଼ ଜବାବ ଦେଇ ଧୁମ୍ ମଚାଇଛନ୍ତି ଆଉ ଧୁମ୍ ମାଡ଼ ମାରିଛନ୍ତି ରବୀନ୍ଦ୍ର ଜାଡେଜା, ଯାହାକୁ ନେଇ ଭାରତୀୟ ଫ୍ୟାନ୍ମାନେ ଖୁସିରେ ନାଚି ଉଠିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ଶତକ ହାସଲ କରି ବାଂଲାଦେଶ ବୋଲରଙ୍କ ମୁହଁରେ କଳା ବୋଳି ଦେଇଛନ୍ତି ଆଉ ତାଙ୍କର ସବୁ ସ୍ୱପ୍ନ, ସବୁ ଆଶା ଧୂଳିସାତ ହୋଇଯାଇଛି। ଭାରତର ସ୍ପିନିଂ ଯୋଡ଼ି କୁହାଯାଉଥିବା ରବିଚନ୍ଦ୍ରନ ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜା ଏଥର କିନ୍ତୁ ବୋଲିଂରେ ନୁହେଁ, ବରଂ ବ୍ୟାଟିଂରେ ଭାରତକୁ ଏକ ବଡ଼ ବିପର୍ଯ୍ୟୟରୁ ଉଦ୍ଧାର କରିଛନ୍ତି। କେବଳ ଉଦ୍ଧାର କରିଛନ୍ତି ତା ନୁହେଁ, ବରଂ ବାଂଲାଦେଶ ବିପକ୍ଷ ଟେଷ୍ଟରେ ଭାରତକୁ କମ୍ବ୍ୟାକ୍ କରାଇଛନ୍ତି। ବିଶେଷ କରି ଅଶ୍ୱିନୀ ନିଜ ହୋମ୍ ଗ୍ରାଉଣ୍ଡରେ ନିଜର ବ୍ୟାଟିଂ ଯାଦୁ ଦେଖାଇଛନ୍ତି। ତେବେ ସୂଚନା ଅନୁସାରେ ରୋହିତ ଶର୍ମା, ବିରାଟ କୋହଲି ଓ ଶୁଭମନ ଗିଲଙ୍କ ଭଳି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଯେଉଁଠି ବାଂଲାଦେଶର ବୋଲିଂ ଆଗରେ ଫିକା ପଡ଼ିଗଲେ, ସେଇଠି ରବିଚନ୍ଦ୍ରନ ଅଶ୍ୱିନୀ ଆଉ ରବୀନ୍ଦ୍ର ଜାଡେଜା ଧୁମ୍ କମାଲ କଲେ। ତେବେ ରବିଚନ୍ଦ୍ରନ ଅଶ୍ୱିନୀ 108 ବଲରେ ଶତକ ହାସଲ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 86 ରନ୍ର ଇନିଂସ ଖେଳିଛନ୍ତି, ଯାହାକୁ ନେଇ ଟିମ୍ ଇଣ୍ଡିଆ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 339 ରନ୍ ସ୍କୋର କରିଛି, ଯାହାକୁ ନେଇ ଏବେ ବାଂଲାଦେଶ ଟିମ୍ ଚାପରେ ପଡ଼ିଛି। ବାଂଲାଦେଶ ଟିମ୍ କୋହଲି ଆଉ ରୋହିତଙ୍କ ପାଇଁ ରଣକୌଶଳ ପ୍ରସ୍ତୁତ କରିଥିଲା, କିନ୍ତୁ ଜାଡେଜା ଆଉ ଅଶ୍ୱିନୀ ଏମିତି କମାଲ କରିବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ତେବେ ଆଗକୁ ଏହି ଯୋଡ଼ି ଆଉ କେମିତି କମାଲ କରୁଛନ୍ତି ଆଉ ବୋଲିଂରେ ବାଂଲାଦେଶକୁ କେମିତି ଧୂଳି ଚଟାଉଛନ୍ତି, ତାହା ଦେଖିବା ପାଇଁ ଭାରତୀୟ ଦର୍ଶକମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।